କ'ଣ କ'ଣ କରାହେଉଛି ନିଜେ ଜାଣିପାରୁନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଫିଲ୍ ବୟ ଏମ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ସରେ। ଆଜି ସୁଦଶା ବ୍ରତ, ମୋ ସ୍ତ୍ରୀ ଙ୍କର ପ୍ରଥମ ସେ ବ୍ରତ। କେମିତି ସେ କ'ଣ ବ୍ରତ କରୁଛନ୍ତି, ଚାଲ ଦେଖିବା। ତାହେଲେ ଡେରି ନାହିଁ, ଜଲ୍ଦି ଚାଲ ଦେଖିବା ବ୍ରତ ବିଷୟରେ ସେ କେମିତି କ'ଣ ଜାଣିଛନ୍ତି, କ'ଣ ନାହିଁ, ସବୁ ଯାଇକି ଦେଖିବା ସେ କେମିତି ବ୍ରତ କରୁଛି। କେତେଟା ପିଠା ହବ? ଫୁଲ ଫୁଲ କରି ରଖିଛ।
10ଟା ପୂଜା ହବ। ଠାକୁର ଅଣ୍ଡା ଆଣିନୁ ଏଇଠୁ?
ଏଟା କିଟା? ଆଁ? ଏଟା କରିବୁ।
ଦେଲକୁର ରେ।
ମୋ ମାର ନିଜର ସାଇଜ ନାହିଁ ପିଠାଟା।
ମୁଁ ସାଇଜ ନଥିଲା, ଖାଉଛୁ।
ଆଉ ମାମା କେମିତି କହୁଥିଲେ ନା?
ନାଇଁ, ମୁଁ ବଡ।
ବଡ଼ ନା ଆଉ କ'ଣ?
କଣ ରା?
ଏଇ ଲୋକଟା ତ ଟିକେ ଟିକେ ଏଇନା କରୁଛି।
କଣ ରା?
ପୁରା ହେର କାଲି କଲ୍ କରିଥିଲେ ମତେ। ଏଇ ଲୋକଟା ଆଜି ଝୋଟି ଦେବା ତ ପଛ ପଛ ହଉଛି। ସମସ୍ତେ ଦେଖିବେନି ତମ ପ୍ରଥମ ବ୍ରତର ପ୍ରଥମ ଝୋଟି। ସେଥିପାଇଁ ବୋଲି ବୋଲି ଭିଡ଼ିଓଟା କରୁଛି କ'ଣ ପାଇଁ? ସାଇଲେଣ୍ଟରେ ପୁରା କ୍ୟାଁ ଯେ ଝୋଟି ବି ଦଉଛ ଯେ।
ସାଇଲେଣ୍ଟ ରହିବିନି ଆଉ କଣ କରିବି?
କ'ଣଟା ରହିବ?
କିଛି ନାହିଁ।
ସ୍ୱାମୀ କି ରାଗନ୍ତି?
ମୁଁ ତ ମୋ ସ୍ୱାମୀ ଭଲ ପାଉଛି ନା।
ଝୋଟି କେବେ ଦେଇଥିଲ ନା ଦେଇନଥିଲ?
ଅଜବ ପ୍ରଶ୍ନରେ ପଚାରୁଛ।
ଆମ ଘରେ ପ୍ରଥମ ଝୋଟି ତମର ନାଇଁ?
ୟେସ୍।
କେମିତି ଫିଲ୍ ହେଉଛି ପ୍ରଥମ ଝୋଟି ଆମ ଘରେ?
ଆଗରୁ କେବେ ଫିଲ୍ ହେଇନଥିଲା।
କ'ଣ ଫିଲ୍ ହେଇନଥିଲା?
ହଁ।
ସେ ଝୋଟି ଦଉଛି ଏପଟେ ଝୁଲି ଝୁଲି। ଏପଟେ କବାଟ ଲାଗିଛି ଘରରେ ଯେ ପ୍ଲାଷ୍ଟର ଠିକ୍ ହେଇନି, ଯେ କରାହେଇନି ପ୍ଲାଷ୍ଟର, କେମିତି ଦେଖାଯାଉଛି।
ଝୁଣ୍ଟି ବାହାରିବନି।
ଦେଖ, ଏଇ ଲୋକଟାକୁ ଦେଖ।
ଏ ଲୁକଟା କଣ ହେଲା?
ଆଉ ଲୋକ କହିବିନି, କ'ଣ କହିବ?
ମୁଁ ଲୋକଟା।
ହଉ ଦେଖ, ମୋ ସ୍ତ୍ରୀ କି ଦେଖ, ସ୍ତ୍ରୀ କି ଝୋଟି କରୁଛି। ତମେ କିଛି କହୁନ ସେ। ହଉ, ମୁଁ ରଖିଲି, ମୁଁ ଶୋଇବି ଯାଉଛି। ଆଜି ଲୋକଟି ପୁରା କେଡ଼େ ବ୍ୟସ୍ତ ଅଛି ପୁରା, ଆଜି ପୁରା କ୍ୟାମେରା କନେଇବାର ନାହିଁ। କ'ଣଟା ଖୋଜୁଛ ମୋତେ ପଚାରିଲେ କହିବିନି। ସେ ପୁରା ଉଷାରେ ଏତେ ବ୍ୟସ୍ତ ଯେ ଟୋଟାଲି କ୍ୟାମେରାକୁ ଦେଖୁନାହାନ୍ତି। କୋଉ ଭଳିଆ ସେ ଲୋକ ଦେଖୁନ।
ହବ।
ଜଣେ ବିରି ହବନି, ପିଠା ହବ।
ଘର ପାଖରେ ପାଇପ୍, ଆଉ ଯିବ ସାଙ୍ଗେ ସାଙ୍ଗେ ଆଣିବ ପାଣି। କ'ଣ ଅଛି? ନାଇଁ, କିଛି ନାହିଁ।
କିଛି ନାହିଁ। ଏଇଠିକି ଆଣିବି ଏଇ ପଦାକୁ, ଏଇଠିକି ହବନି ଏଠିକି।
ଏଇଠି ମୁଁ କରିଦେବି।
ଏଟା ଭିତରେ କରୁ, ସେ କରୁ।
ଚାଉଳ ଟିକେ ପିଇବି।
ଏଟା ଗ୍ରାଇଣ୍ଡିଙ୍ଗ ହେଲା ପରେ କ'ଣ ହବ?
ପିଠା ହବ, କଣ କଣ ହବ?
କି ପିଠା?
ବିରି ଚକୁଳି।
ଆମର ଡେଲି ବ୍ଲଗ୍ସ ନା, ତମେ ଯାହା କରିବ ତାହା କ୍ୟାମେରାରେ ଆସିବ, ତାହା ହିଁ ଭିଡ଼ିଓ ପୋଷ୍ଟ ହେବ, ଦେଖିବେ ସମସ୍ତେ, ବୁଝିଲ? କମ୍ କମ୍ କରା ଭିଡ଼ିଓ, ବେଶୀ ବେଶୀ ଲମ୍ବା ହେଇଯିବ, ବେଶୀ ବଡ଼ ହେଇଗଲା ଏତେ ଲୋକ ଦେଖିବେ କି?
ବୋର ହେଇଯିବ।
କେତେ ଗୋଟେ ତଳେ ରହିଲାନି ପୁଣି।
ବେଶୀ ପାଣି ହେଇଗଲା, ପାଣି ହେଲେ ଜାଲ ହେଇଯିବ।
ପିଠାଟା ରାତିକି ନା ଦିନରେ ଖାଇବ?
ରାତିରେ, ଦିନରେ। ଆଜି ଉପାସ ନା, ସେଥିପାଇଁ।
ତମେ ଉପାସ ରହିଲେ କ'ଣ ହେଲା? ମୁଇଁ ତ ପେଟ ଫୁଲ କରିନା ଖାଇନା ମୋର ବୁଲିବି ଖାଲି।
ବୁଲୁନା, କିଏ ମନା କଲା?
ଗ୍ରାଇଣ୍ଡର ଚଲେଇ।
ଆଇଚେ।
କିଛି ହେଇନି ଆହୁରି।
ଯା।
ସେ ତ ତାଙ୍କର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେଠି ଯିବାନି ପୂଜା ଆଡ଼େ ଦେଖିବା କେମିତି ପୂଜା ଗଲାନି ଆମର। ପୂଜା ପୂଜି ଆରମ୍ଭ ହେଇଗଲାଣି ଧୀରେ ଧୀରେ ଆମର ସବୁ। ସୁଦଶା ବ୍ରତ ଆଜି ନାଇଁ? ଆଜି ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରୁଛନ୍ତି, ପ୍ରଥମ ବ୍ରତ। ମୋତେ କେତେ ଖୁସି ଲାଗୁଛି, କେମିତି କେମିତି ଲାଗୁଛି ପୁରା। ତମକୁ ତମକୁ କେମିତି କେମିତି ଲାଗୁଛି ଟିକେ କହୁନ।
କେମିତି ଲାଗୁଛି? ମତେ କିଛି ଲାଗୁନି।
ନାଇଁ, ବ୍ରତ ଖାଲି କରୁନ ତାହେଲେ ମୋ ପାଇଁ?
କରୁଛି।
ଆଉ କହୁଛି କିଛି ଲାଗୁନି।
ଫାର୍ଷ୍ଟ ଟାଇମ୍ ତ।
ଫାର୍ଷ୍ଟ ଟାଇମ୍ ତ କ'ଣ ହଉଛି?
ଅଲଗା ଫିଲ୍ ହଉଛି।
କ'ଣ ଫିଲ୍ ହଉଛି ନା ଅଲଗା ଫିଲ୍ ହଉଛି?
କହିହବନି, ସେ ଭିତର।
ତମେ ଖାଲି ପିଠାରେ ଲାଗି ଦିଅନ୍ତୁ ତାକୁ, ଆଉ କିଛି ନାହିଁ।
ନାଗିବୁନି ଆଉ। ତ ବିମଳା ଯୋଉଟାରେ ଉଠିଛି ବ୍ଲାଉଜ ପିନ୍ଧି।
କିଏ?
ବିମଳା।
ଆଉ ତ ଏଇଟା ତ ଆଉ ଆପଣ ନାହିଁ, ଠିକ୍ କହିଛି ସେ। ଆଉ ଏ ଜାଣିଛୁ ତ ଆଉ।
ଉଠିଲୁ ବିରି ଏଇଥିରେ ଦେବୁ, ଏଇଥିରେ।
ଛୁରୀଟା କିଣି ଏଇଠି ପକେଇ ଦେଇଛୁ।
ଯାଉ।
ଘର ବାହାରେ ବାହାରେ ବୁଲୁଛୁ, ଘରକୁ ଆସୁନୁ।
ଚାଉଳ ଅଲଗା ଦବ, କାହାରେ ମିଶେଇବୁନି।
ଆଉ ବାହାରେ ବୁଲୁଛୁ ଖାଲି।
ଆଜି ଯିବନି ସ୍କୁଲକୁ?
ଆଜି କ'ଣ ଛୁଆଟା ସୁଦଶା ବ୍ରତ କରୁଛି କି?
ଚାଉଳ ମିଶେଇବୁନି ବିରିରେ?
ହଁ।
ତାକୁ କିରା ଦେ ଖାଇବାକୁ।
ମୋତେ କେହି ଭାତ ଦେବେନି ବୋଧେ ଲାଗୁଛି। ମୁଁ ଖାଲି ବୁଲୁଥିବି, ଖାଲି ଭିଡ଼ିଓ କରି କରି ଖାଲି। ଏ ଦଉନୁ କିଆ, ଜଲ୍ଦି ଭାତ ଦେଖାଇବ ନା ଭୋକ କଲାନି। ମୁଁ ଖାଲି ୟାଙ୍କର ତ ଖାଲି ରୋଷେଇ ଘରେ କ'ଣ ଚାଲିଛି କାମ, ଖାଲି ଗୋଳାପୋଳି। ଆଉ ତମେ କ'ଣ କରୁଛ? ମୁଁ ଯାଏ ଭାତ ଏଇଟା ଖାଇବି। ସମସ୍ତେ ବିଜି, ଇଏ ଇଆଡ଼େ ବିଜି, ସମସ୍ତେ ବ୍ୟସ୍ତ।
ମିକ୍ସଚର ଯୋଉଟା ବାଟୁନି।
ହଁ, ମତେ ସ୍ମରଣ କଲା ମତେ।
ଆରେ ସକାଳୁ ତ କିଛି କହୁନ।
କ'ଣ କହିବି?
କଣଟା କୁହ କି କହୁନ।
କ'ଣଟା କହି କିଛି ନାହିଁ। ଆଜି ବ୍ରତଟା ନା, ଏଇଟା ମୁଁ ଆଜି ସାଧୁ।
ଆଜି ସକାଳୁ ମାନେ କିଛି ବି ନେଇନ।
କ'ଣଟା ନେବି? ନାହିଁ, ମୁଁ ତ ନେବାର ନାଇଁ। ଆଜି ଯୋଉ ଗଲି ସକାଳୁ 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 ଗଲି ତ ମାର୍କେଟ, ତମ ନାଇଁ ସବୁ ଆଣିଲି ଫଳ ସବୁ। ଆଉ କେତେବେଳେ କ'ଣ ବ୍ୟସ୍ତ ତ ମୁଁ ରହିଲି, ଆଉ କୁଆଡ଼େ କ'ଣ ଆଣିବି କି କ'ଣଟା ଦେବି? ହଉ, ଭାତଟା ମୁଁ ଖାଇଦିଏ, ତାପରେ ପୁଣି ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ସୁଦଶା ବ୍ରତ ବହି ପଢ଼ିବା ଷ୍ଟାର୍ଟ ହେଇଗଲାଣି ଆମର, ଚାଲିଛି ଦେଖ ଭିତରେ ସବୁ। ଏଇଟା ମୋ ମା ତ ସବୁ ଚାଲିଛି ତାର ଘଷି ଚାଲିଛି ଏଇଟା ଖାଲି, ଆଉ ବେସନ ଭଳି ଖାଲି ଘଷୁଛି।
ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟକୁ ଯେ ଅର୍ଘ୍ୟ ଦେଇ ବନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ ଜଳରେ ପଡ଼ିଲେ, ଜଳ ଭିତରେ ଯାଇ ବ୍ରାହ୍ମଣୀ ବସିଲେ।
ଭୋଗରା ବେଶୀ ହେଇଗଲା ତ।
ମାଂସ ପ୍ରାୟ ପଟ ବସ୍ତ୍ର ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ
କ'ଣ ଏମିତି ବୁଝ।
ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଆଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ପଛେ ପଛେ ଶ୍ରୀ ବ୍ରାହ୍ମଣୀ ପଳାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇନ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏତୁ ଅନନ୍ତରେ
ବହି ପଢ଼ା ଚାଲିଛି, ଡିଷ୍ଟର୍ବ ହେଲାନି ସେଟା। ବହି ପଢ଼ା ଚାଲିଛି ଆମର। ଜାଣି ଆମେ ବହି ପାଖରେ ପଳେଇବୁ, ରହିବୁ।
ମା ପିଲା ନ ପିନ୍ଧିଲେ ତ ଚଳିବନି।
ଏ ନାଇଁ, ଏଇଟା ଏମିତି।
ପିଲା ପିନ୍ଧିଲେ।
କିଣିଛି ନୂଆ।
ମୋତେ କାନ୍ଦୁଅଛୁ ବୋଲିଣ ବୋଇଲେ।
ତାଙ୍କର ତ ସୁଦଶା ବ୍ରତ ବହି ପଢ଼ା ଚାଲିଛି। ମୁଁ ଏଇଟା କ'ଣ ଦେଖେଇବି ଆଉ ସବୁ ତ ଟିକେ ଟିକେ ନା ଦେଖେଇବି ସବୁ ଭିଡ଼ିଓରେ। ଏମିତି ଦେଖୁଥା ଭିଡ଼ିଓ, ଆଗକୁ ଏମିତି ବହୁତ ସାରା ଦେଖେଇବି ଭିଡ଼ିଓ, କେମିତି କ'ଣ ପୂଜା ହେଲା, କ'ଣ ନାହିଁ, ଭୋଗ ଭୋଗି ସବୁ ରେଡ଼ି ହେଲା, ଭୋଗ ଖାଇବା, ଭିଡ଼ିଓକୁ ଏଣ୍ଡିଙ୍ଗ କରିବା, ବୁଝିଲ? ବ୍ରତ ଗଣ୍ଠି ପକା ପକି ଚାଲିଛି ଏଇଟା ତାହେଲେ। ଠିକ୍ ସେ ଗଣ୍ଠି ପଦ ଗଣି ଗଣି ନା।
10ଟା ଖଣ୍ଡେ।
ତାକୁ ଶିଖେଇ ଦିଅ ନୂଆ ବୁଢ଼ା ସେ।
ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା। ଅଷ୍ଟଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ଶୁଣୁ ଟିକେ ଶୁଣ ଦେଇ ମନ। ଆଇଲେ ଲେବର, ଏଇନେ ପହଞ୍ଚିଲେ।
ଷଷ୍ଠମ ଗଣ୍ଠିର ନାମ ସିନ୍ଦୁର ଦୁଲନୀ।
ମନ୍ଦିର ନାମ ଭଗବତୀ ଦେବୀ।
ୟାକୁ ଦେଖା ବ୍ରତଟା କେମିତି ବାନ୍ଧିବି, ମୁଁ ସବୁ ଦେଖୁଛି ଭିଡ଼ିଓରେ ପୁରା।
ଦଶମେ ମନ୍ଦିର ନାମ ବିଷ୍ଣୁ ପାଟରାଣୀ।
ମନେ ରଖି ରଖି କ'ଣ?
ହେଲା, 10ଟା ହେଲା କି?
ବହୁତ ଦୂର ଦୂର ଛାଡ଼ି ଛାଡ଼ି ହେଲା ତ।
7ଟା ହେଇଗଲା।
ଦିଅ 10ଟା ପକେଇ।
ତମର ହେଇଗଲା?
3, 4, 5, 6, 7, 8, 9, 10।
ମା କହିପାରୁନି।
5, 6, 7, 8।
ଚାଉଳ ପତର ସବୁ।
ନାଇଁ, 10ଟା। ମୋର ପତ୍ର 10ଟା। ସେଥିରୁ 10ଟା, 10ଟା, ଚାଉଳ 10ଟା।
ତୁ କୁଆଡ଼େ ଯାଉଛୁ?
ରାଣୀକୁ କହିଲେ, ନଳରାଜା ମୁକୁଟ କରିବେ, ନଳମୁକୁଟକୁ ମାନେ ରୂପ କରିବେ, ନଳରାଜାକୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳରାଜା ତୁଳସୀ କହିଲେ, ଆମର ଯେ ମହାରାଜା ତୁମ ଚାବି କହେ, ପ୍ରଜାରେ ତାହାକୁ ରାଜା କରିବ ବୋଇଲେ। ଏହା ଶୁଣି ବୋଲେ ନରଗଣ, ମୁଁ ନେବି ଉପକାର, ଏହି ଚରିତ ରାଷ୍ଟ୍ରରେ
ଦୁବ ଘାସ ଏଟା କ'ଣ ଦିଆ ଦୁବ ଘାସଟା?
7ଟା।
ହାଁ।
ତାର ବିଧି ଆଉ କିଟା।
କ'ଣ କରାହବ ସବୁ ଏରା?
ଆସ ଆସ।
କାଇଁ ଧୂପ ଦୀପ କଣ?
ଧୂପ ଦୀପ।
ବ୍ରତରେ କ'ଣ କ'ଣ କରାହବ ମୁଁ ନିଜେ ଜାଣିପାରୁନି। ଏଠି ପୂଜା ପାଠ। ଫାଇନାଲି ଆଜି ମୋ ସ୍ତ୍ରୀ ଙ୍କର ପ୍ରଥମ ସୁଦଶା ବ୍ରତ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ସାରା ବହୁତ ସାରା ଭଲ ପାଇଦିଅ ଆମ ଦୁଇ ଜଣକୁ। ଆମେ ଆଗକୁ ଏମିତି ବହୁତ ସାରା ଭ୍ଲଗ୍ସ କରୁ। ତାହେଲେ ଡେରି କାହିଁକି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।